Hi everyone, Jay Jagannath. Welcome back to the new episode. ଆଜି ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ଆମେ ଯାଉଛୁ ଆମର କିଛି ଡ୍ରିମ୍ ଯେଉଁଗୁଡ଼ା ଥାଏ ସେଗୁଡ଼ା ସବୁ ଦେଖିବାକୁ। ତ ବହୁତ ଦିନ ହେଲାଣି ସେ ସୁପର ସ୍ପ୍ଲେଣ୍ଡର ଚଲେଇ ଚଲେଇ ବିରକ୍ତ ହେଇଗଲେଣି।
ହାୟାବୁସା ନା?
ହଁ, ହାୟାବୁସା ଚଲେଇ ଚଲେଇ। ତ ଏବେ ଆମେ ଯାଉଛୁ
ନିଞ୍ଜା H2R କିଣିବାକୁ।
ନିଞ୍ଜା H2 ଆଜି ହେବ ଫାଇନାଲ୍। ତ ଯିବା, ଦେଖିବା ଗାଡ଼ି କ'ଣ କ'ଣ ଅଛି। ଯଦି ଭଲ ଲାଗିଲା କିଛି ବୁକିଂ ଆମାଉଣ୍ଟ ଦେଇଦେବା। ବାକି ସେମିତି କିଛି ମାନେ ଫାଇନାଲ୍ ହେଇନି କି ଏଇ ଗାଡ଼ି ହିଁ ଆଣିବୁ। ସବୁ ବୁଲିବା, ୟାମା, ରୟାଲ ଏନଫିଲ୍ଡ, KTM video ସବୁ ବୁଲିବା।
କିନ୍ତୁ ନିଞ୍ଜାର ତ ଫାଇନାଲ ହବ।
ହଁ, ଲାଷ୍ଟକୁ ନିଞ୍ଜା ଫାଇନାଲ୍ ହବ କାୱାସାକି। ଆଉ ତ ଯିବା, ଏବେ ବାହାର ଯିବା। ଟାଇମ୍ ପାଖାପାଖି ହେଲାଣି, ପାଖାପାଖି ଟାଇମ୍ 11ଟା ହେଇଗଲାଣି। ତ ଏବେ ଆମେ ଫ୍ରେଶ୍ ହେଇଗଲୁଣୁ ଭାଇର ମୋର। ତ ଯିବା, ଏବେ ବାହାର ଯିବା ଆଉ ଦେଖିବା ଯେଉଁଠି ପାଖରେ ଆଗ ଯେଉଁ ସୋରୁମ୍ ପଡ଼ିବ ତା ଭିତରେ ବସିବା। ଡାଉନ୍ ପେମେଣ୍ଟ, ବୁକିଂ ଆମାଉଣ୍ଟ କେତେ କ'ଣ ପଚାରି ସବୁ ବୁଝାବୁଝି କରି ପୁଣି ନେକ୍ସଟ ସୋରୁମ୍ ଯିବା, ଯେଉଁଟା ଭଲ ଲାଗିବ।
ଯିବା।
ଆଉ ଯେଉଁଟା ବି ତମମାନଙ୍କୁ ଭଲ ଲାଗିବ, ତମମାନେ ଯାହା ଚାହୁଁଛ ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇଦେବ। ଆଉ ଯିବା ଆଜି ବୁଲିବା, ଆଜି କିଛି ଅଲଗା ଏ?
ସବସ୍କ୍ରାଇବର ନା ତମର? 4 ମିଲିୟନ ନା?
ହଁ, ନା, ହଁ, 4.4 ମିଲିୟନ। ଯିବା, ଏବେ ବାହାର ଯିବା। ଟାଇମ୍ 11ଟା ହେଇଗଲାଣି, ଖରା ବି ହେଲାଣି। ହେଲମେଟ୍ ଫେଲମେଟ୍ ଧରିବା। ଆଉ ହେଲମେଟ୍ରେ ସେଟଅପ୍ ବି ହେଇଯାଇଛି, ଗୋପ୍ରୋ ସେଟଅପ୍, କିନ୍ତୁ ଗୋପ୍ରୋ ନାହିଁ। ଯିବା ଆଉ ଗୋପ୍ରୋ କିଣିବା ପରେ କିଣିବା। ତ ଯିବା, ଏବେ ବାହାର ଯିବା। ଫାଇନାଲି ଏବେ ଆମେ ବାହାରି ଯାଇଛୁ ଆମ ମୋଟର ସାଇକେଲ ଧରି। ଯିବା ଏବେ। ବୁସା ଦେଖିପାରୁଥିବେ ବୁସା। ଏବେ ଆମେ ଯିବା କେଉଁଠି ଗୋଟେ କ'ଣ ରହି ଆଗ ଡିସାଇଡ଼୍ କରିବା କେଉଁ ସୋରୁମ୍ ଯିବା।
ଭୁସାରେ ତେଲ ଅଛି ତ, ଯାଇପାରିବ ତ?
ହଁ, ତେଲ ଫୁଲ୍ ଅଛି।
ସେଇଟା ଫୁଲ୍।
ହଁ।
ଠିକ ଅଛି।
ତ ଯିବା ଆଗ ଏ?
5000 ମାରିଦବା। ନା, 5000 ମାରିଦବା।
5000? 5000 ବହୁତ ହେଇଯିବ। 5000 କମ୍ ହେଇଯିବ ବୋଧେ। ଟାଙ୍କି ଫୁଲ୍ ହବନି। ଟାଙ୍କି ଫୁଲ୍ କରିଦେବା ଆଉ।
ବୁଝିପାରିଲ, 50 ଟଙ୍କା।
ତ ଯିବା ଆଗ ଗୋଟେ ଭଲ ଜାଗାରେ ରହି ଡିସାଇଡ଼୍ କରିବା କେଉଁ ଜାଗାକୁ ଯିବା। ତ ଏବେ ଚାଲ ମିଶିବା ପୁଣି। ଆଉ ଏବେ ଦେଖ ଜାଗାର, ଦେଖ ସବୁ ଭ୍ୟୁ ଦେଖ କେମିତି କ'ଣ ଜାଗା। ଆଉ ଯିବା ମିଶିବା ପୁଣି ଗୋଟେ ଭଲ ଜାଗାରେ। କେଉଁଟା ଫାଇନାଲ୍ ଏପର୍ଯ୍ୟନ୍ତ ଆମେ କରିପାରୁନୁ, ତ ଫାଇନାଲ୍ କଲା ପରେ ଜଣେଇବୁ। ଆଉ ଏବେ ଆମେ ହାଇୱେ ଉପରକୁ ଆସିଲୁଣି ଭାରି। ତ ଯାହା ବି ଫାଇନାଲ୍ ହେଇଛି ଏବେ କିଛି କୁହାହେବନି, ସେଇଟା ଗୋଟେ ସରପ୍ରାଇଜ୍ ତୁମମାନଙ୍କ ପାଇଁ। ତ ଯିବା ଡାଇରେକ୍ଟ ସୋରୁମ୍ରେ ପହଞ୍ଚିବା, ତାପରେ କଥା ହେବା। ତା ପୂର୍ବରୁ କିଛି ସେକେଣ୍ଡ ହ୍ୟାଣ୍ଡ ଆଗ ଦେଖିବା। ତ ଦେଖିବା ଆଗ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଯିବା, ତାପରେ ସେଠୁ ଆମେ ମେଜରମେଣ୍ଟ କରି ସେଇ ଅନୁସାରେ ନ୍ୟୁ ପାଖକୁ ଯିବା। ଯଦି ଆମକୁ ବେଟର୍ କଣ୍ଡିସନ୍ର ମିଳିଗଲା କିଛି ନୂଆ ସେକେଣ୍ଡ ହ୍ୟାଣ୍ଡ, ତ ଆମେ ନୂଆ ଆଡ଼କୁ କାହିଁ ଯିବା? ଯଦି ନ ମିଳିଲା ତ ନୂଆ ନେବା ବାଧ୍ୟ, ନୂଆଟା କମ୍ପଲସରି। ଦେଖାଯାଉ। ତ ଏବେ ଫାଇନାଲି ହାଇୱେ ଉପରେ ଦେଖିପାରୁଥିବେ କେତେ ସାରା ଲୋକ ଆଉ ସୁନ୍ଦର ହାଇୱେ ନା ନାହିଁ? ସୁନ୍ଦର ହାଇୱେ, ପୁରା ମେଜରମେଣ୍ଟରେ ସବୁ ଚାଲିଛନ୍ତି। ଆଚ୍ଛା, ହଉ ଯିବା, ପହଞ୍ଚିବା ଯାଇ ଆଗ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ତା ଲୋକେସନ୍ ଡିଟେଲ୍ ଦେଖିକିନା। ଶନିଦେବ ମୋଟର୍ସ। ତ ଯିବା ଆଗ ସେଠି ପହଞ୍ଚିବା। ତଳ ପଟେ? ହଁ, ତଳ ପଟେ କାହିଁ ଯିବା ନା? ଆଚ୍ଛା, ତ ଠିକ୍ ଅଛି, ଯିବା ଏଇଟା ତଳ ପଟେ ଆଗ, ଉପରେ ଆଉ ଯାଇ ହେଲାନି। BMWର କ'ଣ ୟେଲୋ ନମ୍ବର ପ୍ଲେଟ୍? BMWର ଟ୍ୟାକ୍ସି କରିଦେଇଛି ନା କ'ଣ BMWକୁ?
YouTube video, YouTube video.
ହଁ, ଆରେ BMW TCD 078 200D। ଆରେ BMW ବି ଲୋକ ଟ୍ୟାକ୍ସି କରୁଛନ୍ତି ନା? ଟେଷ୍ଟ ରାଇଡ୍ ବୋଧେ, ଟେଷ୍ଟ ରାଇଡ୍ ଏଇଟା ବୋଧେ। ହଁ, ଟେଷ୍ଟ ରାଇଡ୍ ବାଲା ହେଇଥିବ। ଜଣେ ଚଲାଉଛି କ'ଣ? ଆଚ୍ଛା, ଯାହା ବି ହଉ, ଚାଲ ଯିବା। ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବା, ତାପରେ କ'ଣ ଟିକେ ଡିସ୍କସ୍ କରି ଦେଖିବା, ନ୍ୟୁ ନହେଲେ ସେକେଣ୍ଡ ହ୍ୟାଣ୍ଡ ଯାହା ଗୋଟେ ଭଲ ଲାଗିବ ସେଇଟା ଉଠେଇବା। ଆଉ ଫାଇନାଲି ଆସି ପହଞ୍ଚି ଯାଇଛୁ। ତ ଏଠି ବହୁତ ସାରା ଗାଡ଼ି ଅଛି, ଦେଖିପାରୁଥିବେ। ପଲସରର ପୁରା ଲାଇନ୍ ଅପ୍ ଅଛି। ଏଠି ଗୋଟେ ଡ୍ୟୁକ୍ 125 ଆଉ ଗୋଟେ RC 125 ଅଛି। ବାହାରେ ବହୁତ ସାରା ଗାଡ଼ି ଅଛି, କିନ୍ତୁ ସବୁ ଖରାପ ଅଛି। ଆକ୍ସିଡେଣ୍ଟ ପୁରା ୟାମା ଯାଇଛି, ଏତେ ଭଲ ନାହିଁ ନା। ସେଇଟା ନେବା, ସେଇଟା ଯିବା, ଅଲଗା କୁଆଡ଼େ ଯିବା।
ସେଇ ଆମ ମନ ପସନ୍ଦ ହେଲା ଭଳିଆ କିଛି ବାଇକ୍ କାଇଁ ଦେଖାଯାଉନି। ଛାଡ଼, ସେ RC R15 ଯଦି ନେବ ତାହେଲେ R15 final କଲେ ଠିକ୍ ହେବ, କାହିଁକିନା RC 125 ଅଛି, 125 ଭଲ ହେବ ନା। RSଟା ତୁମକୁ ତ ପସନ୍ଦ ନୁହଁ। ଆଉ RSଟା କଷ ବାଇକ୍ଟା ଖାଲ ଢିପ ସବୁ ଭଲ ଲାଗେ ଚଲେଇବାକୁ।
କଲର୍ ପସନ୍ଦ ହଳଦିଆ।
କଲର୍ ର୍ୟାପିଂ କରିଦେବା ବ୍ଲାକ୍ କଲର୍ ପଛରେ 5000 ଖର୍ଚ୍ଚ କରି।
ଆଁ?
R15ଟା ଠିକ୍ ଅଛି ଯେ, କିନ୍ତୁ ସ୍କ୍ରାଚ୍ ଫ୍ରାଚ୍ ବହୁତ ହେଇଯାଇଛି ତା ଦେହରେ ନା। ହଉ ଦେଖିବା, ସେପଟେ ଗୋଟେ ସୋରୁମ୍ ଅଛି, ସେପଟକୁ ଯିବା ଟିକେ ନା କ'ଣ? ଆମର ବିକିଦେବା କି ଏଇଠି ସେକେଣ୍ଡ ହ୍ୟାଣ୍ଡ? ଯିଏ ଆସିବ ଭାଇ ନଉନ 60,000, ଡାଉନ୍ ପେମେଣ୍ଟ ନାହିଁ, ଡାଇରେକ୍ଟ ଦେବ ଯିବ।
ଆଜି ଦିଅ, କାଲି ନିଅ। ନା, ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ଏ ହାତରେ ଦବ, ସେ ହାତରେ ନବ, ଦେଇ ପଡ଼ିଆ।
ଏଠି କାଇଁ କ'ଣ ଗାଡ଼ି କାଇଁ ପଲସର ଗୁଡ଼ା ଖାଲି ଥୋଇଛନ୍ତି।
ଭିତରେ ଯା, ଭିତରେ ଯା।
ଭିତରେ କ'ଣ ସ୍କୁଟି ଗୁଡ଼ା ଥୁଆ ହେଇଛି, ଆଉ ଏଠି କ'ଣ ଆଉ ମିଳିବ? ଏଠି ସ୍କୁଟି ଗୁଡ଼ା ଯାଇ, ଏଠି ତ ଗୋଟେ 150 ସିସି ଉପରକୁ ଗାଡ଼ି କାଇଁ କ'ଣ। ଏଇଟା 150 ନା?
କୋଉଟା?
ଏଇଟା।
160 ନା?
164। ଏଇଟା ଠିକ୍ ହବ, ମାନିବ ତମକୁ, ମାନିବ ତମକୁ। ଠିକ୍ ଅଛି ଯେ, କିନ୍ତୁ ଇଏ ଯେଉଁ କରିନି କି ୟାମା ଟାଇପ୍ର କରିଦେଇଛି ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ବସିଲ ବସିଲ। ଆଉ ଏଇଟା ନେଇଯିବା, ଯିବା ଲଦାଖ ପଳେଇବା ଆକୁ ଧରି।
ବାରିପଟ।
ଶିଆଳି ଯିବା ସମୁଦ୍ର ଭିତରେ ପୁରା। ଟାୟାର ଦେଖୁଛ କ'ଣ ଭଳିଆ କେଡ଼େ କେଡ଼େ। ସେଥିରେ 5 ସ୍ପିଡ଼ ମିଳୁଛି ବା। ସେଥିରେ 5 ସ୍ପିଡ଼ ବା, 5 ସ୍ପିଡ଼ ଗିୟର ବକ୍ସ।
55 ସିସି କିଛି ଜାଣିନି, ABS non ABS କିଛି ଜାଣିନି। ତାକୁ ଖାଲି ପଚାରିଲା ଝିଅଟାକୁ କ'ଣ କହିବ?
ABS କାହିଁ କେଉଁଠି ମେନସନ୍ ହେଇନି। ଫାଇନାଲ୍ କ'ଣ ହେଲା, 390 ନା 250?
ଆମର ଆଜି ନେଇଯିବା ଲାଷ୍ଟ।
ଆମିର ମାଜିଦ 00। ଏଟା 390, ଏଟା ହନୁମାନ କଲର୍ ପୁରା। ଏଟା ଉଲ୍ଟା ହେଇଛି ଆଉ ମାନେ ଏସବୁ ଗାଡ଼ିର କ'ଣ ବ୍ଲାକ୍ରେ ହନୁମାନ କଲର୍, ଏଥିରେ ହନୁମାନ କଲର୍ ବ୍ଲାକ୍ ଆଲୟ ହ୍ୱିଲ୍। ଆଉ କାଇଁ 200 ନେବ, ଏଇଟା 390। ଏଇଟା ଗୋଟେ କ'ଣ କରିବା ନେଇକି 90 ଫାଇନାଲ୍ ହେଲା ନା କ'ଣ? 390 ଫାଇନାଲ୍ ହେଲା।
ନା, ଟିକେ ତଳକୁ ଟିକେ ପଳେଇବା।
200କୁ ନା? ହଉ ଯିବା, ରେଟ୍ ଫେଟ୍ କଥା ହେଇଯିବା ଟିକେ, ପଳେଇବା। ଆଉ ବୁଧବାର ଦିନ ତାହେଲେ ଆସିବାକୁ ପଡ଼ିବ ଆମକୁ ନା କ'ଣ? ଏ ବୁଧବାର ଦିନ ସକାଳେ ଆସି ପହଞ୍ଚିବା। ଆଉ ବୁଧବାର ଦିନ ପୁରା ଫାଇନାଲ୍ ଆମର। ବୁଧବାର ଦିନ ଡକୁମେଣ୍ଟ ଫକୁମେଣ୍ଟ ଯାହା ଅଛି
ଧରିକି ଧରିବା ଆଉ।
ତ ଯେତିକି ଦିନ କ୍ରାଇଟେରିଆ ନମ୍ବର ଫମ୍ବର ଆସିବ, ଯେତିକି ଦିନ ଲାଗିବ ତା ଭିତରେ ଆମର ଗାଡ଼ି ଆସିଯିବ। କିନ୍ତୁ ବୁଧବାର ଦିନ ପୁଣି ମିଶିବା ସେଇ ସୋରୁମ୍ରେ। ଭାଇର ଫାଇନାଲ୍ ହେଇଗଲା ପୁରା ବାଇକ୍ ନା କ'ଣ? ଆଜି ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ନ୍ୟୁ ସବୁ ସୋରୁମ୍।
କାର ସୋରୁମ୍ ଲାଷ୍ଟ।
ହଁ, କାର ସୋରୁମ୍ ବି ଯାଇଥିଲୁ ବୁଲିବାକୁ, କିଣିବାକୁ ନା। ତାପରେ ମାନେ କେତେ କେତେ ସୋରୁମ୍ ଯାଇ ସବୁ ଲାଷ୍ଟ।
ମ୍ୟାଡ଼ାମ କ'ଣ କହୁଛି, କାର ଦେଖିବ କି? ନା ନା।
ଅଛି ମ୍ୟାଡ଼ାମ ମାନେ ସେ ପଚାରୁଛନ୍ତି, କିଏ ଡାକିଛନ୍ତି, କୋଉ କାର ଦେଖିବେ ସାର୍?
ଆମେ କ'ଣ କହିଲେ, ଆଉ ସର୍ଭିସିଂ ପାଇଁ।
ତ ଫାଇନାଲ୍ ହେଇଗଲା ଆମର RC।
RC final.
RC ପୁରା ଫାଇନାଲ୍।
ତାପରେ ଦେଖିବା, ମାଇଣ୍ଡ ଯଦି ପୁଣି ଚେଞ୍ଜ ହେଇଯିବ।
ପୁଣି ଚେଞ୍ଜ।
ଅମିର ମାଜିଦ ନା ଆମେ।
ଆମେ ଡାଇରେକ୍ଟ 200। ଆଚ୍ଛା ହଉ, ଏ ବ୍ଲଗ୍ ଏତିକିରେ ଏଣ୍ଡ କରିବା। ଆଉ ପୁଣି ବୁଧବାର ଦିନ ଆମେ ଯିବୁ। ସେଦିନ ବାଇକ୍ର ଯାହା ବୁକିଂ ଆମାଉଣ୍ଟ କି କ'ଣ କେମିତି ଫାଇନାନ୍ସ କଥା ସବୁ ହେଇ ସେ ଡକୁମେଣ୍ଟ ସବୁ ସବମିଟ୍ କରିଦେବୁ। ଆଉ ଡେଲିଭରି କେଉଁ ଦିନ କ'ଣ ହେଉଛି ବୁଧବାର ଦିନ ବ୍ଲଗ୍ରେ ଆସିବ, ତ ଷ୍ଟେ ଟ୍ୟୁନ୍। ଆଉ ସବୁ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବ। ଆଉ ଯଦି RC R15 Gixxer ଭିତରୁ ଯଦି ତୁମମାନଙ୍କୁ କିଛି ଅଲଗା ଲାଗୁଛି ତାହେଲେ କମେଣ୍ଟ କରିବ, କିନ୍ତୁ ସେଥିରେ କିଛି ଫରକ ପଡ଼ିବ ନା, ଆମର ତ RC final. ଆଉ ତ ଯିବା, ପୁଣି ଦେଖା ହେବା ଗୋଟେ ନୂଆ ନୂଆ ବ୍ଲଗ୍ରେ। ବାଏ।
ନମସ୍କାର।